ଟ୍ରେନ୍ ଦୁର୍ଘଟଣା ପୀଡ଼ିତଙ୍କୁ ମମତାଙ୍କ କ୍ଷତିପୂରଣ ପ୍ରଦାନକୁ ନେଇ ଉଠିଛି ବିବାଦ। ପଶ୍ଚିମବଙ୍ଗ ସରକାର କିଛି ପୀଡ଼ିତଙ୍କୁ 2000 ଟଙ୍କିଆ ନୋଟ୍ ବାଣ୍ଟିଥିବାରୁ ମମତାଙ୍କୁ ଘେରିଛି ବିଜେପି। ମମତା କଳା ନୋଟ୍କୁ ଧଳା କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଏହାକୁ କିନ୍ତୁ ଭିତ୍ତିହୀନ କହିଛନ୍ତି ଟିଏମ୍ସି ନେତା କୁନାଲ ଘୋଷ।
ଟ୍ରେନ୍ ଦୁର୍ଘଟଣା କ୍ଷତିପୂରଣ ଆକାରରେ 2000 ଟଙ୍କିଆ ନୋଟ୍ ବଣ୍ଟାକୁ ନେଇ ପଶ୍ଚିମବଙ୍ଗରେ ରାଜନୀତି ଜୋର। ମୁହାଁମୁହିଁ ବିଜେପି ଏବଂ ଟିଏମ୍ସି। ପ୍ରଥମେ ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ବିଜେପିକୁ ଅକଳରେ ପକାଇଥିଲେ ମମତା। ଏବେ କ୍ଷତିପୂରଣରେ 2000 ଟଙ୍କିଆ ନୋଟ୍ ବଣ୍ଟାକୁ ନେଇ ଟିଏମ୍ସିକୁ ଘେରିଛି ବିଜେପି। କହିଛି, ମମତା କଳା ନୋଟ୍କୁ ଧଳା କରୁଛନ୍ତି, ପୀଡ଼ିତ ପରିବାର ସହିତ ରାଜନୀତି କରୁଛନ୍ତି। 2000 ଟଙ୍କିଆ ନୋଟ୍ ଅଚଳ ହୋଇଥିବା ବେଳେ ମମତା ଜାଣିଶୁଣି ଏହି ନୋଟ୍ ବାଣ୍ଟୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପଶ୍ଚିମବଙ୍ଗ ରାଜ୍ୟ ବିଜେପି ସଭାପତି ସୁକାନ୍ତ ମଜୁମଦାର। ବଜାରରେ ଏହି ନୋଟ୍ ଦେଖିବାକୁ ମିଳୁନଥିବା ବେଳେ ମମତା ଏହାକୁ କେଉଁଠି ଲୁଚାଇ ରଖିଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଲୋକେ ଏ ଟଙ୍କା ନେଇ କ'ଣ କରିବେ? କିଛି ମହିଳା ହାତରେ 2000 ଟଙ୍କିଆ ନୋଟ୍ ଧରିଥିବାର ଏକ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି ମଜୁମଦାର।
सरकार जब भी मुआवजा देती है, वो चेक के माध्यम से देती है। ये जो नोट देने का, 2000 नोट देने का प्रचलन वेस्ट बंगाल सरकार का ही है, क्योंकि उनके यहाँ पिछले दिनों में एक मंत्री पकड़ा गया था जिसके यहाँ 50 करोड़ रुपये लगभग 2000 नोट को पकड़ा गया था। उनके यहाँ जो नोट दबे हुए हैं, शायद वो अपने नोट निकाल रहे हैं। ये अच्छी बात नहीं, परंतु अगर सरकार ने मुआवजा देना है तो वो चेक के माध्यम से दे।
ବଜାରରୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ପ୍ରକ୍ରିୟା ଚାଲିଛି। ଯାହା ପାଖରେ 2000 ଟଙ୍କିଆ ନୋଟ୍ ରହିଛି, ସେସବୁକୁ ବ୍ୟାଙ୍କରେ ବଦଳାଇବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏତିକି ବେଳେ ପଶ୍ଚିମବଙ୍ଗ ସରକାର ଲୋକଙ୍କୁ ଅନୁକମ୍ପା ସହାୟତା ଭାବେ 2000 ଟଙ୍କିଆ ନୋଟ୍ ବାଣ୍ଟିବା କେତେ ଯଥାର୍ଥ ବୋଲି ସୋସିଆଲ ମିଡିଆରେ ଅନେକ ପ୍ରଶ୍ନ ଉଠାଇଛନ୍ତି। ଏହି ପ୍ରସଙ୍ଗରେ ବିଜେପି ମମତାଙ୍କୁ ଘେରିଥିବା ବେଳେ ଆଗକୁ ଆସିଛନ୍ତି ଟିଏମ୍ସି ନେତା କୁନାଲ ଘୋଷ। କହିଛନ୍ତି, ବିଜେପି ବୟାନ ଭିତ୍ତିହୀନ। 2000 ଟଙ୍କିଆ ନୋଟ୍ ଏପର୍ଯ୍ୟନ୍ତ ଅଚଳ ହୋଇନି। ବିଜେପି ସରକାର ଏହି ନୋଟ୍ ଆଣିଥିଲେ।
2000 का नोट, 2000 का नोट, वो अभी तो इलीगल नहीं है। और वो नोट कौन इंट्रोड्यूस किया? ये मोदी सरकार ने ही इंट्रोड्यूस किया। अभी तक इलीगल नहीं है। आज कोई किसी को 2000 का नोट देता है तो वो ब्लैक मनी नहीं है। 2000 का नोट के मतलब ब्लैक मनी, ये कौन बोला है? इसका कोई मतलब ही नहीं है, ये पूरा बेसलेस है।
ଏତେ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଥିବା ପରିବାରକୁ ମମତା କେଉଁ ଉଦ୍ଦେଶ୍ୟରେ ଏହି ଟଙ୍କା ବାଣ୍ଟିଛନ୍ତି? ଏହା ପୀଡ଼ିତଙ୍କ ପରିବାର ପ୍ରତି ସହାୟତା ନା ରାଜନୀତି ପଶାପାଲିର ଏକ ଚାଲ ବୋଲି ପ୍ରଶ୍ନ ଉଠିଲାଣି। Bureau report, news 7।